ମିଛୁଆ ମହାତ୍ମା ଗାନ୍ଧୀଙ୍କ କଥାରେ ପଡ଼ି ଏକ ଆମର ଯେଉଁ ଅସହଯୋଗ ଆନ୍ଦୋଳନ କଥାକୁ ବୁଝିଲେ। କିନ୍ତୁ ଆମ ଭାରତର ଯୁବପିଢ଼ି, ଏପରିକି ଆମର ଭଗତ ସିଂହ ଠାରୁ ବାଜି ରାଉତ ପର୍ଯ୍ୟନ୍ତ, ଓଡ଼ିଶାରେ ଯେତେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯୁବ ସମାଜ ତ ବହୁତ ବଳିଦାନ କଲେ। ଏଇ ବଳିଦାନ ଦ୍ୱାରା ଆମ ଭାରତ ଏବେ ସ୍ୱାଧୀନତା ପ୍ରାପ୍ତ ପାଇଛି। ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ବିଶ୍ୱ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ସ୍ୱୟଂସେବକ ଧର୍ମ ଜାଗରଣ ପ୍ରାନ୍ତ ସଂସ୍କୃତ ପ୍ରମୁଖ ଦାୟିତ୍ୱ ନିର୍ବହନ କରୁଛି। ସବୁଠାରୁ ପ୍ରଥମ କଥା ହେଉଛି, ଆମର ଛାତ୍ରମାନେ ଏବଂ ଯୁବପିଢ଼ିମାନେ ଭ୍ରମାତ୍ମକ ଇତିହାସ ପାଠ କରିଛନ୍ତି 1900 ମସିହାରୁ, ତାପରେ 1857ରୁ ଭାରତରେ ଯେଉଁ ସଂଗ୍ରାମ ହେଲା ବିଦେଶୀମାନଙ୍କୁ ହଟାଇବା ପାଇଁ, ତା ପୂର୍ବରୁ ବି ଇତିହାସ ଏକ ପତିତ ଇତିହାସ। ଅର୍ଥାତ୍ ଆମେ ଶକ, ହୁନ, କୁଷାଣ, ପାଟା, ମୋଗଲ, ପଠାଣ, ଡଚ୍, ଓଲନ୍ଦାଜ, ଫରାସୀ, ପର୍ତ୍ତୁଗୀଜ, ଇଂରେଜୀ, ଏତେ ଲୋକଙ୍କର ଆମେ ପରାଧୀନତାରେ ରହିବା ବେଳେ ଏକ ଦୀର୍ଘ ଦିନର ସଂଗ୍ରାମ ଥିଲା। ଏଇ ସଂଗ୍ରାମଟାକୁ ପୁଣି ଯେଉଁମାନେ ଭାରତର ସ୍ୱାଧୀନତା ପାଇଁ ସହଯୋଗ କଲେ ଶେଷରେ ଇଂରେଜମାନଙ୍କ ବିରୁଦ୍ଧରେ, ତାହା ଏକ ଶେଷ ସଂଗ୍ରାମ ଥିଲା। ଏଇ ସଂଗ୍ରାମଟା ହେଉଛି କ୍ରାନ୍ତି। କ୍ରାନ୍ତିକାରୀମାନଙ୍କର ଆଜି ପର୍ଯ୍ୟନ୍ତ ଆମ ଯୁବପିଢ଼ିମାନେ କ୍ରାନ୍ତିକୁ ଜାଣିଲେ ନାହିଁ। ଶାନ୍ତିର ମିଛ କଥା କହୁଥିବା ମିଛୁଆ ମହାତ୍ମା ଗାନ୍ଧୀଙ୍କ କଥାରେ ପଡ଼ି ଏକ ଆମର ଯେଉଁ ଅସହଯୋଗ ଆନ୍ଦୋଳନ କଥାକୁ ବୁଝିଲେ। କିନ୍ତୁ ଆମ ଭାରତର ଯୁବପିଢ଼ି, ଏପରିକି ଆମର ଭଗତ ସିଂହ ଠାରୁ ବାଜି ରାଉତ ପର୍ଯ୍ୟନ୍ତ, ଓଡ଼ିଶାରେ ଯେତେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯୁବ ସମାଜ ତ ବହୁତ ବଳିଦାନ କଲେ। ଏଇ ବଳିଦାନ ଦ୍ୱାରା ଆମ ଭାରତ ଏବେ ସ୍ୱାଧୀନତା ପ୍ରାପ୍ତ ପାଇଛି। କିନ୍ତୁ ଭାରତ ସ୍ୱାଧୀନତା ପୂର୍ବରୁ ଯେତେବେଳେ ବିଭାଜନ ହେଲା, ଯେଉଁ ହିନ୍ଦୁମାନେ ଆମର ରହିଗଲେ ଏବେ ପାକିସ୍ତାନରେ ଏବଂ ବଙ୍ଗଳାଦେଶରେ, ସେମାନେ ଆଜି ବି ବ୍ୟାକୁଳ ଅଛନ୍ତି ଆମ ଭାରତର ନାଗରିକ ହେବା ପାଇଁ। ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଏଠି ବର୍ତ୍ତମାନ ଯେଉଁ ମୁସଲିମ ଧ୍ରୁବୀକରଣ ହେଉଛି, ବର୍ତ୍ତମାନ ଦେଶରେ ସମସ୍ୟା ଅଛି, ଆମ ଭାରତୀୟ ଯୁବକମାନେ, ସର୍ବୋପରି ଛାତ୍ରମାନେ ଏଇ ଇତିହାସର ସତ୍ୟତାକୁ ଉପଲବ୍ଧି କରି ଯଦି ଆମେ ପୁଣି ଏକ ନୂତନ କ୍ରାନ୍ତିକୁ ସୃଜନ କରିବା, ପୁଣି ଆମେ ସ୍ୱତନ୍ତ୍ର ଉତ୍କଳତା, ଉତ୍କଳ, ସ୍ୱତନ୍ତ୍ର ଉତ୍କଳ ହେଲା 1936ରେ, କିନ୍ତୁ ଉତ୍କଳର ସଂସ୍କୃତି, ସଭ୍ୟତା, ଜଗନ୍ନାଥ ପରମ୍ପରା ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେଇଛି ବୋଲି ହୃଦବୋଧ ହୁଏ ନାହିଁ। ତେଣୁ ଆମେ ସମସ୍ତେ ଆମ ଯୁବପିଢ଼ିକୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆକର୍ଷିତ କରିବା, ଆହ୍ୱାନ କରିବା, ଆମେ ଭାରତକୁ ବୁଝିବା, ଭାରତୀୟ ସଂସ୍କୃତି, ସଭ୍ୟତା, ଆମ ବିଚାର ଏବଂ ସନାତନ ଧର୍ମର ଯେଉଁ ବୈଶିଷ୍ଟ୍ୟ, ସମଗ୍ର ବିଶ୍ୱକୁ ଏକ କରିକି ପୃଥିବୀରେ ବିଶ୍ୱଗୁରୁ ହବା ଏବଂ ସମଗ୍ର ବିଶ୍ୱକୁ ଏକ ପରିବାରରେ ପ୍ରତିଷ୍ଠିତ କରିବା, ଏଇ ଯେଉଁ ଦିବ୍ୟ ଭାବନା ଆମର ରହିଛି, ତାକୁ କେନ୍ଦ୍ରୀଭୂତ କରି ଆମେ ଏକ ସର୍ବାଙ୍ଗ ସୁନ୍ଦର ବିଶ୍ୱ ଏବଂ ସବୁଠୁ ସୁନ୍ଦର ଭାରତ ଏବଂ ତା ଭିତରେ ଏକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାମୟୀ ଓଡ଼ିଶାକୁ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ସଂସ୍କୃତି ଦେଇ ଏବଂ ପୁରୁଣାକୁ ପୂର୍ଣ୍ଣ ଭାବରେ ଗ୍ରହଣ କରି ଅର୍ବାଚୀନକୁ ପୂର୍ଣ୍ଣାଙ୍ଗ କରି ଏକ ସୁନ୍ଦର ସୁଖ ଶାନ୍ତି ସମୃଦ୍ଧିମୟ ସମାଜ ଗଠନ କରିବା, ଏଇ ଉଦ୍ଦେଶ୍ୟରେ ଆସନ୍ତୁ ଆପଣଙ୍କର ଧର୍ମ ରକ୍ଷକ ଯୋଉ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁମାନେ ଏକାଠି ଶୁଣୁଛେ ତାକୁ ରୂପରେଖ ଦେବା।
ପାକିସ୍ତାନ ରୁହନ୍ତୁ, ବାଂଲାଦେଶ ରୁହନ୍ତୁ, ଆଫଗାନିସ୍ତାନ ରୁହନ୍ତୁ, ସେଠି ତାଙ୍କ ଧର୍ମକୁ ନେଇକି ସେମାନେ ଯୋଉ ଶିକାର ହେଲେ, ମୁସଲମାନଙ୍କଠୁ ହୁଅନ୍ତୁ, ପଠାଣଙ୍କଠୁ ହୁଅନ୍ତୁ, ସେମାନେ ତା ଫଳରେ କଣ କରୁଛନ୍ତି, ଭାରତକୁ ପଳେଇ ଆସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସୋସିଆଲ ମିଡିଆ ହଉ କି କୋଉଠି ବି ଦେଖୁଛନ୍ତି, ତାଙ୍କୁ କିଛି ସରକାର ଏବେ ପର୍ଯ୍ୟନ୍ତ ବି ସୁବିଧା ସେଇ ପ୍ରକାରର କରିପାରିନାହାନ୍ତି। ଆପଣ ଆମ ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏଇ ରିଗାର୍ଡିଂ କଣ କହିବାକୁ ଚାହିଁବେ?
ଏବେ ବି ଆମର ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଇତ୍ୟାଦିରେ ଯେଉଁ ଭାରତୀୟ ହିନ୍ଦୁମାନେ ଅଛନ୍ତି, ସେମାନେ ଯେଉଁ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସରକାର କ'ଣ ଉଦ୍ଧାର କରିବ? ବର୍ତ୍ତମାନ ଏବେ ବି ପାକିସ୍ତାନ ବନ୍ଦିଶାଳାରେ, ବାଂଲାଦେଶ ବନ୍ଦିଶାଳାରେ ଆମର ଏତେ ହିନ୍ଦୁମାନେ ଅତ୍ୟାଚାରିତ ଏବଂ ଯନ୍ତ୍ରଣା ସିକ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଭାରତ ସରକାର ଏପର୍ଯ୍ୟନ୍ତ ଉଦ୍ଧାର କରିପାରେନି। ଭାରତ ସରକାର ମଧ୍ୟ ଆଗ୍ରହ ନେଉ ଏବଂ ଯୋଜନା କରୁ କେମିତି ପତିତ ଏବଂ ଅବହେଳିତ ଏବଂ ଯନ୍ତ୍ରଣା ଆସକ୍ତ ଅବସ୍ଥାରେ ଯେଉଁ ହିନ୍ଦୁମାନେ ଆମର ଭାରତ ବାହାରେ ଅଛନ୍ତି, ସେମାନଙ୍କୁ ଆମ ଭାରତରେ ଆଣି ସଂସ୍ଥାପିତ କରିବା, ଏହା ଆମର ଜରୁରୀ କର୍ତ୍ତବ୍ୟ, ରାଷ୍ଟ୍ରୀୟ କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ ଆମ ସରକାରର। ତେଣୁ ସେମାନଙ୍କୁ ଆମେ ପୁଣି ଆମ ଦେଶକୁ ଫେରେଇ ଆଣିବା, କାରଣ ମୁସଲମାନ ମାନେ ଏବେ ଭୟଙ୍କର ଯନ୍ତ୍ରଣା ଦେଇ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଦୁର୍ଦ୍ଦଶାମୟ ହେଇକି ଅଛି। ତାଙ୍କୁ ଆମେ ଉଦ୍ଧାର କରିବା, ଏ ହେଉଛି ଆମ ରାଷ୍ଟ୍ରପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଏବଂ ଦାୟିତ୍ୱ।
माथे पर।
जो तेज है वो अपने कर्मों का, हाथों में जो बल है वो हर जन के हित का। न्याय के हम प्रहरी, दया हमारी शान, एक कदम भी।